ଜୁଆଡ଼ିମାନଙ୍କୁ ଧରିବା ପରିବର୍ତ୍ତେ ନିଜେ ଜୁଆ ଖେଳରେ ମାତିଛନ୍ତି ପୋଲିସ କନେଷ୍ଟବଳ। ଏହିଭଳି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଭାଗବାନପୁର ଗ୍ରାମରେ। ବୁଗୁଡ଼ା ଥାନାର ଜନୈକ କନେଷ୍ଟବଳ କାଳୁଚରଣ ପାଢ଼ୀ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିବା ପରିବର୍ତ୍ତେ ନିଜେ ଜୁଆ ଖେଳୁଛନ୍ତି। ଏହି ସମୟର ଦୃଶ୍ୟ କେହି ଜଣେ ନିଜ ମୋବାଇଲରେ କଏଦ କରି ସୋସିଆଲ ମିଡିଆରେ ଛାଡ଼ି ଦେଇଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏନେଇ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କୁ ମଧ୍ୟ ଅବଗତ କରାଯାଇଥିବା ବେଳେ ଘଟଣାର ତର୍ଜମା କରିବା ପରେ ସତ୍ୟାସତ୍ୟ ଜଣାପଡ଼ିବା ପରେ ସମ୍ପୃକ୍ତ କନେଷ୍ଟବଳଙ୍କ ବିରୋଧରେ ଶୃଙ୍ଖଳାଗତ ତଥା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମା ସମୟରେ ତାସ ଖେଳିବାର ପରମ୍ପରା ରହିଆସିଛି। ତେବେ ପରମ୍ପରାକୁ ଦ୍ୱାହି ଦେଇ ଜୁଆ ଖେଳି ଅନେକେ ଏହାକୁ କଦର୍ଥ କରିଥାନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ ଶତାଧିକ ଜୁଆଡ଼ି ଗିରଫ କରାଯିବା ସହ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଜବତ କରାଯାଇଛି। ହେଲେ ଏଥର ଏହି ଜୁଆ ଖେଳିବାରୁ ପୋଲିସ କନେଷ୍ଟବଳ ମଧ୍ୟ ବାଦ୍ ପଡ଼ିନଥିବା ଦେଖାଯାଇଛି।
ତମଟା ରଖିଦମ ଖାଇ।
200 କି?
300 ମାଷ୍ଟର।
ଏଇଟା 300।
200 କମ।
200 ହେଇଗଲା।
ହେଲା, ଏଇଟା 300।
ଏଇଟା 300 ହେଲା, 300 ହେଲା।
100 ଧରେ, 100 ଧର। 200 କାର ଏଇଟା?
ନିଅ।
କାର?
300 ତିନିଟା ନାଇଁ?
300, 200 ଅଛି।
300 କାର?
5 ଟଙ୍କା ଚେଞ୍ଜ ଟିକେ ଅଛି ହେଲେ, 5 ଟଙ୍କା ଚେଞ୍ଜ।
ନା।
ନାଇଁ, ମୁଁ ମାଷ୍ଟର ନେଇଯାଅ। 100।
ଏଇଟା 400 କାଟରେ।
ନିଦ ଭାଙ୍ଗିଲା କି?
ରଖ, ସେ ରଖିଥିଲା ହନି କି?
ଏଇଟା 300 ଅଛି।
ଏଟା 500 ଅଛି।
ହେଲା, 300।
ଏଟା 500 ଅଛି। ଏଟା 500 ଅଛି କାଟ। ହ୍ୟାଲୋ।
କି ତମେ ଖାଇଲ?
ଏଟା 200 ଅଛି।
ହେଲା, 200 ହେଲା।
ହେଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।